କିଛି ଲୋକ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଜି ମୁଁ ସଭାରେ ଘୋଷଣା କରୁଛି, ଜାଲିଆ କରିଛ, ଜେଲ ଯିବ, ପ୍ରସ୍ତୁତ ହେଇଯାଅ।
ଶ୍ରମିକ ସୁରକ୍ଷା ସମାବେଶ ନା ଦଳୀୟ କର୍ମୀ ସମାବେଶ? ଶ୍ରମିକଙ୍କ ନାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ। କଥାକଥିତ ଶ୍ରମିକ ନେତାଙ୍କୁ ନେଇ ପାରାଦୀପରେ ଚର୍ଚ୍ଚା। ପାରାଦୀପରେ କଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କେବଳ ସେତିକି ନୁହେଁ, ପାରାଦୀପରେ ଥିବା ବିଭିନ୍ନ ଶ୍ରମିକ ସଂଘରେ ଅଯଥା ବିଶୃଙ୍ଖଳା ସୃଷ୍ଟି କରି ସଂଘଗୁଡ଼ିକୁ ବଦନାମ କରୁଥିବା ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଯେମିତିକି ଏଇ କିଛିଦିନ ତଳେ ଗୋଟିଏ ସଂଘ, ଯାହା ଦୀର୍ଘଦିନ ହେବ ଶାନ୍ତି ଶୃଙ୍ଖଳାର ସହିତ ଚାଲି ଆସୁଥିବା ବେଳେ କିଛି ହାତ ଗଣତି ଶ୍ରମିକମାନଙ୍କୁ ହାତେଇ ନିଜର ସଂଘର ସଭାପତି ଭାବେ ପରିଚୟ ଦେଇ ଅଯଥା ସଂଘ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ନଜିର ମଧ୍ୟ ସାମ୍ନାକୁ ଆସିଥିଲା।
ତଥ୍ୟଭିତ୍ତିକ ଆଧାରରେ ପ୍ରତ୍ୟେକ ଜିନିଷ ଆମେ ଲୋକଲୋଚନକୁ ଆଣିଛୁ। ତେଣୁ ଆ ଦେହରେ କେବଳ ଗୋଟିଏ କଥା, ଅଲାଜୁକ ହେଲେ ଯେଉଁମାନେ ତାଙ୍କୁ ଡରିଲେ ଭଗବାନ। ତେଣୁ ଗୋଟେ ଅସଭ୍ୟ କ୍ରିମିନାଲ ଗୋଟେ ଅଶ୍ଳୀଳ ଭାଷାରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଭିତରକୁ ଆସିକି ଯେତେବେଳେ ସେ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀଙ୍କ ପ୍ରରୋଚନାରେ, ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ସେ ନିଜେ ତାଙ୍କର ଯେଉଁ ଆଦେଶ ରହିଛି, ଇଏ ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲକୁ ଆଗରେ ରଖି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ମାନେ ଅସଭ୍ୟ ପ୍ରକାର କଥା କହିବା, ଆଶାଳୀନ କଥା କହିବା, ମନ୍ତବ୍ୟ ସବୁ ଯେଉଁଭଳି ଭାବରେ ସେ ଦେଉଛନ୍ତି ତାଙ୍କ ଭାଷଣରେ, ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା।
ତେବେ ପାରାଦୀପରେ ହୋଇଥିବା ଶ୍ରମିକ ସୁରକ୍ଷା ସମାବେଶକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାରାଦୀପ ପୋର୍ଟ ମଜଦୁର ସଂଘ ଓ ପୂର୍ବ ଉପକୂଳ ଶ୍ରମିକ ସଂଘ ମିଳିତ ଆନୁକୂଲ୍ୟରେ ପାରାଦୀପ ଜୟଦେବ ସଦନ ସମ୍ମୁଖରେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଏକ ସମାବେଶର ଆୟୋଜନ କରାଯାଇଥିବା ବେଳେ ଶ୍ରମିକମାନଙ୍କ ବଦଳରେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ଏଭଳି ବିଶାଳ ସମାବେଶ ଆୟୋଜନ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଆଉ କେଉଁଠୁ ଆସୁଛି ଏତେ ଅର୍ଥ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ପାରାଦୀପ ଅଞ୍ଚଳର ଲୋକମାନେ ଏବଂ ଶ୍ରମିକ ଭାଇ ଭଉଣୀମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ କେଉଁଭଳି ଭାବରେ ଅରାଜକତା ଚାଲିଛି ଏବଂ ଏଇ ଯେଉଁ ଶ୍ରମିକ ସମାବେଶ ଚାଲିଥିଲା, ଏଇ ଶ୍ରମିକ ସମାବେଶ ହେଉଥିଲା ନା ରାଜନୈତିକ ଦଳ ଉଦ୍ଦେଶ୍ୟରେ ଦଳର କର୍ମୀମାନଙ୍କୁ ନେଇକରି ସମାବେଶ ହେଉଥିଲା।
ଆୟୋଜିତ ଏହି ସମାବେଶରେ ପ୍ରକାଶ ତ୍ରିପାଠୀ ନିଜ ଅଭିଭାଷଣରେ ଅନ୍ୟ ସଂଘରେ ଥିବା କର୍ମକର୍ତ୍ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ସିଧାସଳଖ ନିଜର ସୋସିଆଲ ମିଡିଆରେ ଉତ୍ତର ରଖିଛନ୍ତି ଇଫ୍କୋ ଶ୍ରମିକ କର୍ମଚାରୀ ସଂଘର ସହ ସମ୍ପାଦକ କୁମର ରାଉତ। ପ୍ରଥମେ ଆସନ୍ତୁ ଶୁଣିବା ପ୍ରକାଶ ତ୍ରିପାଠୀ କ'ଣ କହିଛନ୍ତି ଆଉ ତାର ଜବାବରେ କୁମର ରାଉତ କ'ଣ ଉତ୍ତର ରଖିଛନ୍ତି।
ଏ ବିରାଟ ବିରାଟ ହୁଡ଼ିଂ ମରିଗଲା। ସେ ଲୋକଟା ଯେଡ଼େ ବଡ଼, ହୁଡ଼ିଂ ମରିଲା ସେଡ଼େ ବଡ଼। ପ୍ରତି ଦୋଛକିରେ, ପ୍ରତି ଖୁଣ୍ଟରେ 2 ପଟୁଆ ମରା ହେଲା, ଏପଟେ ସେପଟେ, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ତାର କଣ ଅଛି? ଦଲାଲଗିରି କରିବା ଅଛି। ମାଲ ତ ଅଭାବ ନାହିଁ। ଆମେ ସିନା ଗଲାବେଳୁ 100 ଟଙ୍କା ଚାନ୍ଦା ପାଇଁ ପଡୁଛି। ସବୁଠାଇଁ ମ୍ୟାନେଜମେଣ୍ଟ ସିନା ଦଲାଲ କରିବେ। ଦଲାଲ ପାଇଁ ତ ତାର ବଢିଆ ଚେହେରାଟା ହେଇଛି, ଆଉ ବୁଦ୍ଧି ବି ଦଲାଲ ପାଇଁ ଅଛି। ଭଗବାନ କାହାକୁ କୋଉ ପ୍ରକାର ଜନ୍ମ ଦେଇଛନ୍ତି, ତାକୁ ସେ ବୁଦ୍ଧି ଦେଇଛନ୍ତି, ପାରଙ୍ଗମ ସେଥିରେ। ମିଛ କହିଲା ବେଲଜ୍ଜାଙ୍କ ନମ୍ବର 1।
ଶ୍ରମିକ ସମାବେଶ ହଉଥିଲା। ଜଣେ ଶ୍ରମିକ ନୁହେଁ, ସେ ବି ଶ୍ରମିକ ନେତା ନୁହେଁ। ଯୋଉ ଗୁଣ୍ଡା କଥା କହିଛନ୍ତି, ଯୋଉ ମାନେ ସାମ୍ନାରେ ବସିଛନ୍ତି ବନ୍ଧୁ, ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି ଘରୁ ବାହାରି ପାରିବୁନୁ। ଆରେ ଗୁଣ୍ଡା କିଏ? ଏ ତୁ ସେଇ ଗୁଣ୍ଡା ଯିଏ ବିଗତ ଦିନରେ ବିଜେପି ନେତାକୁ ମାରିଥିଲା, ଜେଲ 2 ମାସ ଯାଇଥିଲୁ, ତୁ ସେଇ ଗୁଣ୍ଡା।
ଶ୍ରମିକ ବଦଳରେ ନିର୍ଦ୍ଦିଷ୍ଟ ଦଳୀୟ କର୍ମୀମାନଙ୍କୁ ନେଇ ଶ୍ରମିକ ସୁରକ୍ଷା ନାମରେ ସମାବେଶ କରି ନିଜକୁ ଶ୍ରମିକ ନେତା ଭାବେ ପରିଚୟ ଦେବା ଓ ଶ୍ରମିକମାନଙ୍କୁ ପ୍ରଲୋଭିତ କରି ବାଟବଣା କରିବା କଥାକଥିତ ନେତାଙ୍କର ଏହା ପୁରୁଣା ରୋଗ ବୋଲି ସିଧାସଳଖ ଉତ୍ତର ରଖିଛନ୍ତି।
ନାତିର ଜନ୍ମଦିନ ଭୁବନେଶ୍ୱରରେ, ଡିପୁରୁ ଅଏଲ ଡିପୁରୁ ଯିବ ଟର୍ମିନାଲ ଡିପୁ, ପଇସା ଯିବ ତା ଭୋଜି ଭାତ ପାଇଁ। ଆଉ ଯୋଉ ପଇସା ଆକାରରେ ଆଦା ହଉ, ସେ ବାବୁ ମାନେ କାନ୍ଦୁଛନ୍ତି। ଇଏ ଯାଉଛି ତା ଭୁବନେଶ୍ୱର ଲୋକକୁ, ଯୋଉ ଗାଡି ସବୁ ଯାଇଥିଲେ 4000 5000 ଟଙ୍କା ନେଇ ରାସ୍ତାରେ ମଦ ପିଇକି ସବୁ ଯାଇଥିଲେ ଭୋଜି ଖାଇବାକୁ। ଆକୁ ବି ପଇସା ତୁ କୋଉଠୁ ଆଣିଲୁ? ତୋର ତ ରୋଜଗାର କେତେ? ତୁ ରୋଜଗାର କଣ କରୁଛୁ? ଏରେ ତୁ ବା କାମ କରୁଥିଲୁ ଡୁବୁରିରେ। ଯୋଉ ଆଦାନୀ ପ୍ଲାଣ୍ଟ ଜାଣିଥିବେ, ଆଦାନୀ ପ୍ଲାଣ୍ଟରେ କ୍ରୁଡ ଅଏଲ ଅନଲୋଡିଂ ହଉଛି ଜାହାଜ।
ତା ଶ୍ରମିକ ସଂଗଠନ ନାଁ କହୁଛି, ତା ଦେହରେ ପ୍ରଧାନ ବୋଲି ଗୋଟେ ପିଲା ଅଛି, ଲୋକଟା ଅଛି, ଗେଟ୍ ଷ୍ଟାମ୍ପ କରୁଛି, ଗେଟ୍ରେ ଷ୍ଟାମ୍ପ ମାରୁଛି। ସେ ଶ୍ରମିକ ସଂଗଠନର ପ୍ରଧାନ କିଏ ଅଛି? ତା ସାନ ଭାଇ ନାଁରେ ଜାହାଜ ଅଲୋଡିଂ କାମ, ଆଉ ଗୋଟେ କାହା ଜୁଆଇଁ ନାଁରେ ଜିପ୍ସମ କାମ ହଉଛି। ଏରେ ଶ୍ରମିକ ପାଇଁ ତମେ ଏଇ କାମ କରୁଛ? ହଁ।
କେବଳ ସେତିକି ନୁହେଁ, ବିଭିନ୍ନ ସଂଘରେ ଅଯଥା ଧସେଇ ପଶିବା, ସଂଘକୁ ଅଯଥା ବଦନାମ କରିବା, କିଛି ହାତ ଗଣତି ଶ୍ରମିକମାନଙ୍କୁ ନେଇ ନିଜକୁ ଶ୍ରମିକ ନେତା ବୋଲାଇବା ନଜିର ସାମ୍ନାକୁ ଆସୁଥିବା ବେଳେ ତାହାର ଉଚିତ ଜବାବ ମଧ୍ୟ ସେ ପାଇଛନ୍ତି ବୋଲି ପାରାଦୀପ ପୋର୍ଟ ଡିଏଲ୍ଆର୍ ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ପ୍ରକାଶ କରିଛନ୍ତି।
ନାଇଁ, ଯେଉଁଟା ପାରାଦୀପ ଇତିହାସରେ ନଥିଲା। ପାରାଦୀପ ଇତିହାସରେ ସବୁ ଶୃଙ୍ଖଳାର ସହିତ ଚାଲିଥିଲେ। 13ଟା ଯାକ ଯେଉଁ ମାନ୍ୟତା ପ୍ରାପ୍ତ ପାରାଦୀପ ବନ୍ଦରରେ ଯେଉଁ ୟୁନିୟନ, ସେମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଆମେ ମଧ୍ୟ ଦୀର୍ଘ ଦିନ ଧରି କାମ କରୁଛୁ ଏବଂ ଆମେ ମଧ୍ୟ ମତାନ୍ତର ମନାନ୍ତର ଆମ ଭିତରେ ହେଉଛି, ସବୁ ୟୁନିୟନ ଭିତରେ ହେଉଛି। କିନ୍ତୁ ଏଭଳିଆ ମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିକିରି ଏ ଯେଉଁ ଅସଭ୍ୟ ଆଚରଣ କରିକି ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଏଇଟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଲୋକମାନେ ଅନୁଭବ କରୁଛନ୍ତି।
ନିଜକୁ ଶ୍ରମିକ ନେତା ବୋଲାଇ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରୁ ବଟି ଆଦାୟ କରି ଶ୍ରମିକ ବଦଳରେ ଦଳୀୟ କର୍ମୀମାନଙ୍କୁ ନେଇ ଶ୍ରମିକ ସୁରକ୍ଷା ସମାବେଶ କରିବା ଏହା ଏକ ପ୍ରହସନ।
ମନ୍ତ୍ରୀ ମହୋଦୟ ଯେଉଁଭଳିଆ ଭାବରେ ପରାମର୍ଶ ଦେଇକରି ଏଇ ଯେଉଁ ଭଦ୍ର ବ୍ୟକ୍ତିକି ଆଗକୁ ଆଣିକି ଯେଉଁ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମନ୍ତ୍ରୀ ଆଗାମୀ ଦିନରେ ବୁଝିପାରିବେ ଏବଂ ଲୋକମାନଙ୍କର ଯେଉଁ ଆକ୍ରୋଶ ମନୋଭାବ ବର୍ତ୍ତମାନ ହେଲାଣି, ସରକାର ଆସିଲା ପରେ ଆପଣ ଯେଉଁଥିରେ ମନ ଦେବା କଥା, ଲୋକଙ୍କର କାମ କରିବା, ଶ୍ରମିକମାନଙ୍କର ଉନ୍ନତି କରିବା, ଏଠି ଶିଳ୍ପର ଉନ୍ନତି କରିବା, ନିଜେ ଶିଳ୍ପମନ୍ତ୍ରୀ ହିସାବରେ ଯେଉଁ ଶିଳ୍ପଙ୍କୁ ନେଇକି ଶ୍ରମିକମାନଙ୍କର ଜୀବନ ଜୀବିକାକୁ ଦେଖିବା, ଇଏ ସବୁଥିରେ ନିଜର ଇଚ୍ଛାଶକ୍ତି ରହିବା ଦରକାର। କିନ୍ତୁ ଏଭଳିଆ କ୍ରିମିନାଲକୁ ସାମ୍ନାରେ ରଖି ସବୁ ସଂଗଠନ ଭିତରେ ଜବରଦସ୍ତି ପଶିବା, ଆପଣ ଦେଖନ୍ତୁ, ଯେଉଁ ଦିନଠୁ ସରକାର ହେଲା ଏବଂ ମନ୍ତ୍ରୀ ମହୋଦୟ ଯେଉଁଦିନ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ହେଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏ ପାରାଦୀପର ଇତିହାସରେ ଯାହା ଘଟିନଥିଲା ତାହା ଘଟୁଛି। ଗୋଟେ କେଉଁ କଣ୍ଟ୍ରାକ୍ଟରକୁ ଆଜି ମାରିଲେଣି, ତାକୁ ଟେକି ନେଇଗଲେଣି, ତାକୁ ଧମକେଇଲେଣି। କେଉଁ ସଂଗଠନର ଲୋକମାନଙ୍କୁ ଜବରଦସ୍ତି ତାଙ୍କ ଘରେ ଯାଇକରି କ୍ୟାମ୍ପେନ୍ କରିକି ତାଙ୍କୁ ଜବରଦସ୍ତି କହୁଛନ୍ତି, ତୁମେ ସାଇନ୍ କର, ତୁମେ ଆମର ମେମ୍ବର ଜବରଦସ୍ତି ହେବ। ଏବଂ କେଉଁ ଜାଗାରେ ଯାଇକି କେଉଁ ଲୋକ କିଭଳି ଭାବରେ ଆମ ଦଳୀୟ ଭିତ୍ତିକ ପ୍ରଥାରେ ଆସିକରି ସେ ନିଜେ ସାମିଲ ହେବ, ତାକୁ ମଧ୍ୟ ବିଭିନ୍ନ ପ୍ରକାର ଜବରଦସ୍ତି କାର୍ଯ୍ୟକ୍ରମ କରିକି କରୁଛନ୍ତି। ତ ଏଗୁଡ଼ା ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ କଥା।
ସବୁଠୁ ବଡ଼ କଥା ହେଉଛି, ଶ୍ରମିକମାନଙ୍କ ସମସ୍ୟା ପ୍ରତି ଏତେ ଯଦି ଚିନ୍ତା ଅଛି, ତେବେ ଆଗରୁ କୁଆଡ଼େ ଯାଇଥିଲେ? କେବଳ ଶ୍ରମିକମାନଙ୍କୁ ବାଟବଣା କରି ସମ୍ପତ୍ତି ଠୁଳ କରିବା ସହିତ ପାରାଦୀପରେ ଥିବା ସମସ୍ତ କମ୍ପାନୀରେ ନିଜ ଜ୍ୱାଇଁ, ନିଜ ପରିଜନମାନଙ୍କୁ ଠିକାଦାରୀ କରିବାରେ ନେତାଙ୍କର ମୁଖ୍ୟ ଭୂମିକା ବୋଲି ପ୍ରକାଶ ମଧ୍ୟ କରିଛନ୍ତି।
ନିଶ୍ଚିନ୍ତ ଭାବରେ ପାୱାରକୁ ସଦୁପଯୋଗ କରିବା ପରିବର୍ତ୍ତେ ଦୁରୁପଯୋଗ କରୁଛନ୍ତି ନିଜର ବ୍ୟବସ୍ଥା କରିବା ପାଇଁ ଏବଂ ନିଜ ପରିବାରର ଲୋକମାନଙ୍କୁ, ନିଜର ବନ୍ଧୁବାନ୍ଧବ ଲୋକମାନଙ୍କ ନେଇକି କେମିତି କଣ୍ଟ୍ରାକ୍ଟ କରିବା, ସବୁ କମ୍ପାନୀକୁ ଅକ୍ତିଆରକୁ ଆଣିକି ନିଜର ଫଣ୍ଡ ବଢ଼େଇବା, ଏଇସବୁ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି।
ସବୁରି ଭିତରେ ଏବେ ବି ଅନେକ ଶ୍ରମିକମାନେ ବହୁ ସମସ୍ୟାରେ ଜଡ଼ିତ ରହିଆସୁଥିବା ବେଳେ ସେମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବା ବଦଳରେ ଏଭଳି ଖାଲି ଭାଷଣ ମାରିଦେବା ଠିକ୍ ନୁହେଁ ବୋଲି ସାଧାରଣରେ ନିନ୍ଦା କରାଯାଉଛି। Bureau report, news X Odia.